ବିଜୁ ଜନତା ଦଳର ରାଜ୍ୟ ବରିଷ୍ଠ ଉପସଭାପତି ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଉମର ପଞ୍ଚାୟତ ଗସ୍ତ କାର୍ଯ୍ୟକ୍ରମରେ 15 ବାଟିଆ ଛକଠାରୁ ଶତାଧିକ ଶୁଭେଚ୍ଛୁ ଓ ସହକର୍ମୀମାନଙ୍କ ଗହଣରେ ଓସ୍ତପୁର ଗ୍ରାମର ବିଶିଷ୍ଟ ସମାଜସେବୀ, ଶତାୟୀ ପୁରୁଷ ତଥା ବିଜୁବାବୁଙ୍କ ଘନିଷ୍ଠ ସହଯୋଗୀ ମକର ମହାନ୍ତିଙ୍କ ବାସଭବନକୁ ଯାଇ ସୌଜନ୍ୟମୂଳକ ସାକ୍ଷାତ ପୂର୍ବକ ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିଥିଲେ। ସେହିପରି 5 ନମ୍ବର ୱାର୍ଡର କାଉଡ଼ି ଭାର ନେଇଯାଉଥିବା ସମୟରେ ଦୁର୍ଘଟଣାର ଶିକାର ହୋଇଥିବା ଚନ୍ଦନ କୁମାର ସାହୁ, କିଡନୀ ରୋଗରେ ପୀଡ଼ିତ ଗୌରାଙ୍ଗ ଦାସ, ବରିଷ୍ଠ ବିଜେଡି ନେତା ତଥା ସମାଜସେବୀ ରବୀନ୍ଦ୍ରନାଥ ପଣ୍ଡା, ନରୋତ୍ତମ ଦଲାର, ରବୀନ୍ଦ୍ର ବେହେରା ପ୍ରମୁଖଙ୍କ ଘରକୁ ଯାଇ ସାକ୍ଷାତ ଆଲୋଚନା କରିବା ସହିତ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ସଞ୍ଜୟ କୁମାର ବେହେରାଙ୍କ ଘରୋଇ ଉତ୍ସବରେ ଯୋଗଦାନ କରିଥିଲେ। ଶେଷରେ ନାଳିପଡ଼ିଆ ମଠଠାରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରି କୃପାଭିକ୍ଷା କରିଥିଲେ। ଏହି ଅବସରରେ ଉମର ପଞ୍ଚାୟତର ସରପଞ୍ଚ ଶାଶ୍ୱତ ଦାସ, ସମିତି ସଭ୍ୟ କିଶୋର କୁମାର ଦାସ, ଜିଲ୍ଲା ପରିଷଦ ସଭ୍ୟ ଜଗବନ୍ଧୁ ସେଠୀ, ପ୍ରାକ୍ତନ ସରପଞ୍ଚ ଚିତ୍ତରଞ୍ଜନ ମହାପାତ୍ର, ନାହାଙ୍ଗ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଦେବରଞ୍ଜନ ମହାନ୍ତି, କୁରୁଚଙ୍କା ପଞ୍ଚାୟତ ସରପଞ୍ଚ କମଳାକାନ୍ତ ଦାସ, ସନ୍ତୋଷ ମହାପାତ୍ର, ନାରାୟଣ ବେହେରା, ଶରତ ଚନ୍ଦ୍ର ନାୟକ, ବିସ୍ମୟ କୁମାର ମହାପାତ୍ର, ଧର୍ମଜିତ ପ୍ରଧାନ, ଚନ୍ଦନ ସାହୁ, ଅଜୟ କୁମାର ପଣ୍ଡା, ରାୟଗୁରୁ ମାନସ ମହାପାତ୍ର, ଚିତ୍ତରଞ୍ଜନ ଦଳେଇ, ନାରାୟଣ ସାହୁଙ୍କ ସମେତ ବହୁ ଦଳୀୟ କର୍ମୀମାନେ ଉପସ୍ଥିତ ରହିଥିଲେ। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।